Hi friends, my name is Vishwanath Anand. Today it's my first video on YouTube channel, so I hope you like it. First ଏଇ ଯେଉଁ ଭିଡ଼ିଓଟା ମୁଁ କରୁଛି, ସେଇଟା ଆମର +2 ମେନଲି ଓଡ଼ିଆ ମିଡ଼ିୟମ୍ ହିସାବରେ କରୁଛି। ତ ଓଡ଼ିଆ ମିଡ଼ିୟମ୍ ହିସାବରେ ଯେହେତୁ କରୁଛି, ତ ଓଡ଼ିଆ ପିଲାଙ୍କୁ ଆମକୁ ସୁବିଧା ହେବ ଶୁଣିବା ପାଇଁ। ଇଂଲିଶ ପିଲାଙ୍କ ପାଇଁ ବି କିଛି ଅସୁବିଧା ନାହିଁ, CBSE pattern ପାଇଁ ପୁରା ଆରାମସେ ବୁଝିପାରିବେ। ତ ଫାଷ୍ଟ ଯେହେତୁ ଆମେ ବଟନୀ ଷ୍ଟାର୍ଟ କରିବା, ଆଗ ବଟନୀର ଫାଦର କିଏ? ଥିଓଫ୍ରାଷ୍ଟସ୍। ଯେମିତି ବାୟୋଲୋଜି, ଆମର ବାୟୋଲୋଜିର ଦୁଇଟା ପାର୍ଟ ରହୁଛି, ଗୋଟେ ବଟନୀ ଆଉ ଗୋଟେ ଅଛି ଜୁଲୋଜି। ତା ଭିତରୁ ବଟନୀ ପାର୍ଟକୁ ମୁଁ କଭର କରିବି। ଏଇଟା ହେଉଛି +2 ଫାର୍ଷ୍ଟ ଇୟର ସାଇନ୍ସର ସିଲାବସଟା। ଆଜି ଆମେ ଦେଖିବା କ'ଣ ଅଛି ବଟନୀର। ତ ବଟନୀର ଫାଦର କିଏ କହିଲେ ଆମର? ଥିଓଫ୍ରାଷ୍ଟସ୍, ସେଇଟା ମନେ ରଖିବେ। ତ ବଟନୀର ଫାର୍ଷ୍ଟ ୟୁନିଟ୍ ହେଉଛି biodiversity in living world, second unit ହେଉଛି ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ ଇନ୍ ପ୍ଲାଣ୍ଟ। ଚାରିଟା ୟୁନିଟ୍ ଅଛି, ଯୋଉଟା ଭିତରୁ ଦୁଇଟା ଆଜି କଭର କରିବା ଆଉ ଦୁଇଟା ନେକ୍ସଟ ଭିଡ଼ିଓରେ କଭର କରିବା। ଫାର୍ଷ୍ଟ ୟୁନିଟ୍ ହେଉଛି କ'ଣ ଆମର? Diversity in living world. ତ ଏଥିରେ ଫାର୍ଷ୍ଟ ତା ଅଣ୍ଡରରେ ରହିଛି ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି କ'ଣ ନା ଆମର ଯୋଉଟା ବାରିପଟେ ଯୋଉ ଗଛ ଦେଖାଯାଉଛି, ସେଇଟା ପର୍ବତରେ ଦେଖାଯାଉନି। ଯୋଉଟା ଆମର ରିଭରର ସାଇଡ୍ରେ ବା ପୋଖରୀ କଡ଼ରେ ଦେଖାଯାଉଛି, ସେଇଟା ମରୁଭୂମିରେ ସେ ଗଛ ଦେଖାଯାଉନି। ତ ଡିଫରେଣ୍ଟ ରିଜିଅନ୍ ହିସାବରେ ଆମର ଗଛର, ମାନେ ଗଛ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ। ଯୋଉଟା କାକ୍ଟସଟା, ସେଇଟା ପୋଖରୀ କୂଳରେ ଆମର ଦେଖାଯିବ କି ନା? ଦେଖାଯିବନି। ତ ସେଇଟା କହୁଛି ଯେ ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି ହିସାବରେ ଗଛ ଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ ରିଜିଅନର, ଯେମିତି ମେଜୋଫାଇଟିକ୍, ଜେରୋଫାଇଟିକ୍ ହିସାବରେ ସେ ଆମର ଇଏ ହେଉଛି, କ୍ଲାସିଫାଏ ହେଉଛି। ଦେନ୍ ବାୟୋଡାଇଭର୍ସିଟି ପରେ ଆମର ଆସିଲା କ୍ଲାସିଫିକେସନ। କ୍ଲାସିଫିକେସନ କ'ଣ ନା ଆମେ ଜାଣିଛେ two kingdom classification, three kingdom classification, four kingdom classification, five kingdom classification, ଆଉ ଲାଷ୍ଟଟା ହେଉଛି ଆମର six kingdom classification. Two kingdom classification କିଏ ଦେଇଥିଲେ ନା କ୍ୟାରୋଲସ୍ ଲିନିୟସ୍। ଟୁ କିଙ୍ଗଡମ୍ ମାନେ ଦୁଇଟା କିଙ୍ଗଡମ୍ ସେଥିରେ ରହିବ। ଦୁଇଟା କିଙ୍ଗଡମ୍ କ'ଣ ନା ପ୍ଲାଣ୍ଟି ଗୋଟେ, ଆନିମାଲିଆ ଗୋଟେ। ପ୍ଲାଣ୍ଟି କ'ଣ ନା ଯେତିକ ଯାକ ଆମର ପ୍ଲାଣ୍ଟ ଅଛି, ସବୁତକୁ ପ୍ଲାଣ୍ଟି କିଙ୍ଗଡମ୍ରେ ନିଆହେଲା। ଆନିମଲ ଆମକୁ ଇନକ୍ଲୁଡ କରିକି କୁକୁର, ଇଏ ସିଏ, ମାନେ ଯେତିକ ଯାକ ଅଛନ୍ତି ଆନିମଲ, ସମସ୍ତଙ୍କୁ ଆନିମାଲିଆ ରିଜନରେ ନିଆହେଲା। ପ୍ଲାଣ୍ଟି, ଆନିମାଲିଆ ଦୁଇଟା ରିଜନ ହେଲା। ସେଇଟା ହେଉଛି ଦୁଇଟା କିଙ୍ଗଡମ୍, ଟୁ କିଙ୍ଗଡମ୍ କ୍ଲାସିଫିକେସନ। ତାକୁ କିଏ ଦେଇଥିଲେ? କ୍ୟାରୋଲସ୍ ଲିନାୟସ୍। ସେମିତି three kingdom classification. Three kingdom କ୍ଲାସିଫିକେସନକୁ କିଏ ଦେଇଥିଲେ ନା ହେକେଲ ଦେଇଥିଲେ। ହେକେଲ କ'ଣ ଦେଇଥିଲେ ନା ସେମିତି ଟୁ କିଙ୍ଗଡମ୍ କ୍ଲାସିଫିକେସନ ଭଳିଆ ଥ୍ରୀ କିଙ୍ଗଡମ୍ କ୍ଲାସିଫିକେସନ ତିନିଟା କିଙ୍ଗଡମ୍ ଥିବ। ତ ତିନିଟା କିଙ୍ଗଡମ୍ କ'ଣ କ'ଣ ଥିଲା? ପ୍ରୋଟିଷ୍ଟା, ଆନିମାଲିଆ ଆଉ ପ୍ଲାଣ୍ଟି। ତିନିଟା କିଙ୍ଗଡମ୍ ହେଲା, ପ୍ରୋଟିଷ୍ଟା, ଆନିମାଲିଆ, ପ୍ଲାଣ୍ଟି, ତିନିଟା କିଙ୍ଗଡମ୍ ହେଲା। Then four kingdom classification. Four kingdom classification କିଏ ଦେଇଥିଲେ ନା କୋପଲ୍ୟାଣ୍ଡ। କୋପଲ୍ୟାଣ୍ଡ ଦେଇଥିଲେ four kingdom classification. Four kingdom classification ଯୋଉ କୋପଲ୍ୟାଣ୍ଡ ଦେଇଥିଲେ, ସେଥିରେ କ'ଣ କ'ଣ ରଖିଥିଲେ? ମୋନେରା ରଖିଥିଲେ, ଦେନ୍ ପ୍ଲାଣ୍ଟି ରଖିଥିଲେ, ଆନିମାଲିଆ ରଖିଥିଲେ ଆଉ ପ୍ରୋଟିଷ୍ଟା ରଖିଥିଲେ। Five kingdom classification. Five kingdom classification ସବୁଠୁ ଯୋଉଟା ଆମେ ଫଲୋ କରୁଛେ ବଟନୀରେ, ସେଇଟା ଫାଇଭ କିଙ୍ଗଡମ୍ କ୍ଲାସିଫିକେସନ କୁ ଫଲୋ କରୁଛେ। ଫାଇଭ କିଙ୍ଗଡମ୍ କ୍ଲାସିଫିକେସନ କିଏ ଦେଇଥିଲେ? ରବର୍ଟ ହ୍ୱିଟାକର। ଏଇଟା ମନେ ରଖିବେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ରବର୍ଟ ହ୍ୱିଟାକର 1969ରେ ଦେଇଥିଲେ କ'ଣ? Five kingdom classification. ସେଥିରେ ମୋନେରା, ପ୍ରୋଟିଷ୍ଟା, ଫଞ୍ଜି, ପ୍ଲାଣ୍ଟି, ଆନିମାଲିଆ ପାଞ୍ଚଟା କିଙ୍ଗଡମକୁ ସେ ରଖିଥିଲେ। ଦେନ୍ ଆମର 1977ରେ ଆମର six kingdom classification. Six kingdom classification କ'ଣ ନା ମୋନେରା, ପ୍ରୋଟିଷ୍ଟା, ଫଞ୍ଜି, ପ୍ଲାଣ୍ଟି, ଆନିମାଲିଆ ଫାଇଭ କିଙ୍ଗଡମ୍ରେ କହିଥିଲେ। ମୋନେରାଟାକୁ you bacteria ଆଉ ଆର୍କି ବ୍ୟାକ୍ଟେରିଆ ଦୁଇ ଭାଗରେ ବିଭକ୍ତ କରିଥିଲେ, ଯୋଉଟା ସିକ୍ସ କିଙ୍ଗଡମ୍ କ୍ଲାସିଫିକେସନ। ଦେନ୍ ଆମର କିଙ୍ଗଡମ୍ କହିଲି, କିଙ୍ଗଡମ୍ ଅଣ୍ଡରରେ ଆହୁରି ଯାଉଛି, ଯୋଉଟାକି ପଢିବା order, class, order, family, genus, species, ଏଗୁଡ଼ା ସବୁ ପଢିବା। ଦେନ୍ କ୍ଲାସିଫିକେସନ ଅଣ୍ଡରରେ କ'ଣ କହିଲି? Monera, Protista, Fungi, Plantae, Animalia. Animalia ହେଉଛି କୋଉଠି? ଆମର ଜୁଲୋଜିରେ ଯାଉଛି, ତ ସେଇଟା ଆମେ କଭର କରିବାନି। ମେନଲି ମୋନେରା, ପ୍ରୋଟିଷ୍ଟା, ଫଞ୍ଜି, ପ୍ଲାଣ୍ଟି କଭର କରିବା। ମୋନେରାରେ you bacteria, ଆର୍କି ବ୍ୟାକ୍ଟେରିଆ। ପ୍ରୋଟିଷ୍ଟା ଯେତିକ ଯାକ ୟୁକ୍ୟାରିଓଟ, ସିମ୍ପଲ ୟୁକ୍ୟାରିଓଟ। ଇଏ ହେଉଛି ପ୍ରୋକ୍ୟାରିଓଟ। ପ୍ରୋକ୍ୟାରିଓଟ, ୟୁକ୍ୟାରିଓଟ ଭିତରେ ଫରକ ବି ପଢେଇବା। ଫଞ୍ଜି ମାନେ ହେଉଛି କ'ଣ? ଛତୁ ବିଷୟରେ ପଢେଇବା, ମାନେ ଫଞ୍ଜି ଅଣ୍ଡରରେ ଆମର ଛତୁ ଯାଉଛି। ଏକ୍ଜାମ୍ପଲ ପ୍ଲାଣ୍ଟି, ପ୍ଲାଣ୍ଟିର ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ, ଏଗୁଡ଼ା ସବୁ ପଢେଇବା। ଆଉ କ'ଣ ପୁଣି ଆଉ ଥରେ ଅଛି, ତାର କ୍ଲାସିଫିକେସନ, ସେଗୁଡ଼ା ବି ପଢେଇବା। ତ ତାପରେ ଲାଷ୍ଟ ହେଲା କ'ଣ? ଲାଇକେନ୍। ଲାଇକେନ୍ କ'ଣ ନା ଆଲଜି ଆଉ ଫଞ୍ଜି ଦିଟାକ ମିଶିକି ଆମର ଗୋଟେ ସିମ୍ବାୟୋଟିକ୍ କମ୍ବିନେସନ ଫର୍ମେସନ କରାଉଛନ୍ତି, ଯୋଉଟାକୁ ଆମେ ଲାଇକେନ୍ ବୋଲି କହୁଛେ। ଆଲଜି ଆଉ ଫଞ୍ଜି ମିଶିକି ଲାଇକେନ୍। ଆଲଜି କ'ଣ କରୁଛି ନା ଖାଦ୍ୟ ଯୋଗାଉଛି ଫଞ୍ଜିକୁ। ଫଞ୍ଜି କ'ଣ ନା ଗୋଟେ ମୃତୋପଜୀବୀଟେ। ତମେ ସବୁ ପଢିଥିବ ଓଡ଼ିଆରେ ମୃତୋପଜୀବୀ, ସେଇଟା ଫଞ୍ଜି। ଫଞ୍ଜି ରହିଲା ଚାରିପଟେ, ଫଞ୍ଜି ମନେକର ଚାରିପଟେ ରହିଲା, ମଝିରେ ରହିଲା କିଏ? ଆଲଜି। ଆଲଜି ରହିବ ମଝିରେ, ଏଇଟା ହଉଛି ଫଞ୍ଜି। ଫଞ୍ଜି କ'ଣ କରେଇବ ନା ଆଲଜିକୁ ପ୍ରୋଟେକ୍ସନ ଯୋଗେଇବ। କିଏ? ଫଞ୍ଜି ପ୍ରୋଟେକ୍ସନ ଦବ। ଆଉ ଆଲଜି କ'ଣ କରିବ ନା ଆଲଜି ଯେହେତୁ ଫଟୋସିନ୍ଥେସିସ୍ କରିପାରିବ, ସେଥିଯୋଗୁଁ ସେ ଖାଦ୍ୟ ଯୋଗେଇବ କାହାକୁ? ଫଞ୍ଜିକୁ। ତାପରେ ଆସିଲା ଭାଇରସ, ଭିରଏଡ, ପ୍ରିୟନ। ଭାଇରସ କ'ଣ? ଏବେ ଚାଲିଛି corona virus, corona virus, corona virus. ତ ଭାଇରସ ବିଷୟରେ ବି ପଢିବା। ଭାଇରସଟା କ'ଣ? ଭିରଏଡ, ଭାଇରସର ଛୋଟ ଷ୍ଟ୍ରକ୍ଚରଟା ଭିରଏଡ, ଯୋଉଥିରେ କି ପ୍ରୋଟିନ ନଥିବ, ସେଇଟା ଆମେ ପଢିବା। ଭିରଏଡଟା କ'ଣ? ପ୍ରିୟନ, ପ୍ରିୟନ ମାନେ ଆନିମଲକୁ ସେ ଆଫେକ୍ଟ କରିବ ପ୍ରିୟନ, ସେଇଟା ପଢିବା। ଏଇ ତିନିଟାକ ହଉଛି କ'ଣ ଗୋଟେ ଗଲା, ଟୋଟାଲ ୟୁନିଟ୍ 1 ଗଲା। ଦେନ୍ ସେକେଣ୍ଡ ୟୁନିଟ୍ ଆମେ ଦେଖିବା। ସେକେଣ୍ଡ ୟୁନିଟ୍ରେ କ'ଣ ଅଛି ନା ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ ଇନ୍ ପ୍ଲାଣ୍ଟ ୟୁନିଟ୍ର ନା। ତା ଅଣ୍ଡରରେ ରହିଲା ମର୍ଫୋଲୋଜି। ମର୍ଫୋଲୋଜି ଇନ୍ ପ୍ଲାଣ୍ଟ ଯେମିତି, ମର୍ଫୋଲୋଜି ଇନ୍ ଆନିମଲ ମଧ୍ୟ ସେମିତି ଅଛି। ମର୍ଫୋଲୋଜି ମାନେ କ'ଣ ନା ଏକ୍ସଟର୍ନାଲ ଷ୍ଟ୍ରକ୍ଚର। ଏକ୍ସଟର୍ନାଲ ଷ୍ଟ୍ରକ୍ଚର ମାନେ କ'ଣ? ଆମକୁ ଦେଖିକି ଜଣେ ଲୋକ କେମିତି ଚିହ୍ନି ପାରୁଛି, ଆମେ ଗୋଟେ ମଣିଷ ଛୁଆ କି କୁକୁର ଛୁଆ କି କୋଉ ଛୁଆ, ଆମକୁ ଦେଖିକି ଯିଏ ଚିହ୍ନି ପାରୁଛି, ସେଇଟା ହଉଛି ମର୍ଫୋଲୋଜିକାଲ ଷ୍ଟ୍ରକ୍ଚର। ତ ପ୍ଲାଣ୍ଟର ମର୍ଫୋଲୋଜିକାଲ ଷ୍ଟ୍ରକ୍ଚର କ'ଣ ନା ପ୍ଲାଣ୍ଟଟାକୁ ତମେ ଦେଖିକି କେମିତି ଜାଣିପାରିବ ଯେ ଏଇଟା ମର୍ଫୋଲୋଜିର ଷ୍ଟ୍ରକ୍ଚର? ନା ଗୋଟେ ପ୍ଲାଣ୍ଟର ଗୋଟେ ରୁଟ୍ ଥିବ, ଷ୍ଟେମ୍ ଥିବ, ତାର ଲିଫ୍ ଥିବ, ଦେନ୍ ଇନଫ୍ଲୋରେସେନ୍ସ ହେଇଥିବ, ମାନେ ଫ୍ଲାୱାର ଥିବ, ଫ୍ଲାୱାର ମିଶିକି ମେଞ୍ଚେ ହବ ଫ୍ଲାୱାର ଇନଫ୍ଲୋରେସେନ୍ସ ତିଆରି କରିଥିବେ। ତାର ସିଡ୍ରୁ ବି ପ୍ଲାଣ୍ଟ ତିଆରି ହେଉଛି। ତ ସିଡ୍ରୁ ମନୋକଟିଲିଡନ, ଡାଇକଟିଲିଡନ, ଏକ ବୀଜପତ୍ରୀ, ଦୁଇ ବୀଜପତ୍ରୀ, ଆମ ଓଡ଼ିଆରେ ଯାହା ପଢା ହଉଛି, ସେଇଟାକୁ ଆମେ ଦେଖିକି ଜାଣିପାରିବା। ରୁଟ୍କୁ ପୁଣି ରୁଟ୍ ଯୋଉ ଆମର କ'ଣ ଖାଉଛେ, ଗାଜର ଖାଉଛେ, ମୂଳା ଖାଉଛେ, ସେଗୁଡ଼ା ମୋଡିଫାଇଡ ରୁଟ୍। ତ ମୋଡିଫାଇଡ ରୁଟ୍ କ'ଣ, ତାପରେ ଷ୍ଟେମ୍ର ମୋଡିଫିକେସନ କ'ଣ ହଉଛି, ତାପରେ ଲିଫ୍ର ମୋଡିଫିକେସନ କ'ଣ ହଉଛି, ଆଉ ଲିଫ୍ର ଷ୍ଟ୍ରକ୍ଚର କେମିତିଆ, ଲିଫ୍ର ମଝିରେ ଭେନ୍ ରହିଛି ଆଉ ମିଡ୍ରିବ୍ ରହିଛି, ସେଗୁଡ଼ା ସବୁ ଆମେ ଦେଖିବା ଲିଫ୍ରେ। ଲିଫ୍ ପରେ ଆମର ହେଉଛି ଫ୍ଲାୱାର। ଫ୍ଲାୱାର କେମିତି ତିଆରି ହେଉଛି, ମାନେ ମେଲ୍ ଫ୍ଲାୱାର ଥିବ, ଫିମେଲ ଫ୍ଲାୱାର, ଯେମିତି ଆମର ରିପ୍ରଡକ୍ସନ ହେଉଛି ଆନିମଲରେ, ସେମିତି ପ୍ଲାଣ୍ଟରେ ବି ରିପ୍ରଡକ୍ସନ ହେଉଛି। ତ ଫ୍ଲାୱାର ସେ ଫର୍ମେସନ କରୁଛି। ତ ଯୋଉ ଫ୍ଲାୱାର ଆମର ଫର୍ମେସନ କଲା, ସେ ଫ୍ଲାୱାରଟା କେମିତି ଫର୍ମେଟ ହେଲା, ସେଇଟାକୁ ଆମେ ଦେଖିବା। ଆଉ ଦେନ୍ ଫ୍ଲାୱାର ଯୋଉ ଫର୍ମେସନ ହେଲା, ମାନେ ଆମର ଗଛଟା ଯୋଉ ତିଆରି ହେଇଛି, ସେଟା ସିଡ୍ରୁ ତିଆରି ହେଇଛି। ତ ଫ୍ଲାୱାରରେ ବି ସିଡ୍ ହଉଛି, ବୁଝୁଛନ୍ତି ନା? ମାନେ ଯେ ମନେକର ଏବେ ଆମ୍ବର ସିଜିନ ଚାଲିଛି, ବଉଳ ହଉଛି। ତ ବଉଳରୁ କ'ଣ ହଉଛି ନା ଆମର ଆମ୍ବ ହଉଛି। ଆମ୍ବ ଭିତରେ ଗୋଟେ ସିଡ୍ ରହୁଛି, ସେଇ ସିଡ୍ଟାକୁ କେମିତି ଫର୍ମେଟ ହଉଛି, ସେଇ ସିଡ୍ଟା ଆମେ ଦେଖିବା। ତାପରେ ଆସୁଛି ଆମର କ'ଣ? ଫ୍ରୁଟ। ଫ୍ରୁଟ ଯୋଉଟା କହିଲେ ଆମ୍ବ। ଆମ୍ବ କେମିତି ତିଆରି ହଉଛି? ଗୋଟେ ଫ୍ଲାୱାର, ବଉଳ ହଉଛି ଗୋଟେ ଫ୍ଲାୱାର। ଫ୍ଲାୱାରରୁ କେମିତି ଫ୍ରୁଟ ତିଆରି ହଉଛି, ଆମ୍ବ କେମିତି ତିଆରି ହଉଛି ବଉଳରୁ, ସେଇଟା ଆମେ ଦେଖିବା। ତାପରେ ସିଡ୍ କେମିତି ତିଆରି, ମାନେ ଆମ୍ବ ଭିତରେ ରହିଲା କ'ଣ କୋଇଲି, ସେଇଟା କେମିତି ଫର୍ମେସନ ହଉଛି କୋଉଥିରୁ ଆମେ ଦେଖିବା। ଦେନ୍ ଇନଫ୍ଲୋରେସେନ୍ସ, ଗେଣ୍ଡୁ ଫୁଲ, ମଣ୍ଡା ଫୁଲ ଦେଖିଥିବ ତମେ। ମଣ୍ଡା ଫୁଲର ପ୍ରତି ଗୋଟେ ଛୋଟିଆ ଛୋଟିଆ ପାଖୁଡ଼ା ହଉଛି ଫ୍ଲାୱାର, ମାନେ ଗୋଟେ ଛୋଟିଆ ୟେଲୋଟା ହଉଛି ଫ୍ଲାୱାର, କିନ୍ତୁ ଟୋଟାଲ ଷ୍ଟ୍ରକ୍ଚରଟା ହଉଛି କ'ଣ? ଇନଫ୍ଲୋରେସେନ୍ସ। ତ ଇନଫ୍ଲୋରେସେନ୍ସ ଗଲା। ତାପରେ ଆସିଲା ଇମ୍ପୋର୍ଟାଣ୍ଟ ଫାମିଲିଜ ଇନ୍ ଆଞ୍ଜିଓସ୍ପର୍ମ। ଆମେ ଏ ଯାକେ ପଢିଦେଲେ ଇମ୍ପୋର୍ଟାଣ୍ଟ ଫାମିଲିଜ ଇନ୍ ଆଞ୍ଜିଓସ୍ପର୍ମ। ଆଞ୍ଜିଓସ୍ପର୍ମର କିଛି ଇମ୍ପୋର୍ଟାଣ୍ଟ ଫ୍ୟାମିଲି ପଢିବା। ଫ୍ୟାମିଲି ମାନେ କିଛି, ଯେମିତି ଆମର ଆଳୁ, ଆଳୁ କୋଉ ଫ୍ୟାମିଲିରେ ଯାଉଛି? ସୋଲାନାସି ଫ୍ୟାମିଲି। ସେମିତି କିଛି ଫ୍ୟାମିଲି ଆମେ ପଢିବା। ଦେନ୍ ହିଷ୍ଟୋଲୋଜି। ହିଷ୍ଟୋଲୋଜି କ'ଣ? ହିଷ୍ଟୋଲୋଜି ଟିସ୍ୟୁଟାକୁ ଯେତେବେଳେ ଆମେ ଆଣିକି ମାଇକ୍ରୋସ୍କୋପ ଅଣ୍ଡରରେ ଅବଜର୍ଭ କରିବା, ତାକୁ ହିଷ୍ଟୋଲୋଜି ବୋଲି କୁହାଯାଏ। ହିଷ୍ଟୋଲୋଜି ପଢିବା। ଦେନ୍ ଆନାଟୋମି। ଆନାଟୋମି ହେଉଛି କ'ଣ ନା ଇଣ୍ଟରନାଲ ପାର୍ଟ। ମର୍ଫୋଲୋଜି ହେଉଛି ଆଉଟର ପାର୍ଟ ପ୍ଲାଣ୍ଟର, ଆଉ ଆନାଟୋମି ହେଉଛି କ'ଣ? ଇଣ୍ଟରନାଲ, ମାନେ ବଡି ଭିତର ସ୍କାନ କରିକି ଆମର କ'ଣ ଅଛି, ଆମର ସବୁ ତ ସ୍କେଲିଟନ ଅଛି, ଆଉ ସବୁ ଜିନିଷ ଦେଖାଯିବ ବଡି ଭିତରେ ସ୍କାନ କଲେ। ସେମିତି ଆନାଟୋମି କାହାର? ପ୍ଲାଣ୍ଟର। ଯେତେବେଳେ ଆମେ ସ୍କାନ କରିବା ପ୍ଲାଣ୍ଟକୁ, ପ୍ଲାଣ୍ଟ ଭିତରେ କ'ଣ ରୁଟ୍ର ଏପିଡର୍ମିସ୍ ରହୁଛି, କର୍ଟେକ୍ସ ରହୁଛି, ଆଉ ପିଥ୍ ରହୁଛି, ଏଗୁଡ଼ା ସବୁ ପଢିବା। ତାପରେ ପୁଣି ଟିସ୍ୟୁର ମାନେ ମେନଲି ଆନାଟୋମିର ପ୍ରଥମେ ଆମେ ପଢିବା ଟିସ୍ୟୁ। ଦେନ୍ ଟିସ୍ୟୁ କେତେ ପ୍ରକାର? Simple tissue, complex tissue. ସିମ୍ପଲରେ ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ଦେନ୍ ଆମର କମ୍ପ୍ଲେକ୍ସ ଟିସ୍ୟୁରେ ଜାଇଲେମ୍, ଫ୍ଲୋଏମ୍। ଜାଇଲେମ୍ କଣ୍ଡକ୍ଟ କରୁଛି କ'ଣ? ୱାଟର। ଫ୍ଲୋଏମ୍ କଣ୍ଡକ୍ଟ କରୁଛି କ'ଣ? ଆମର ଫୁଡ ଟ୍ରାନ୍ସପୋର୍ଟ କରୁଛି ଟୋଟାଲ, ମାନେ ଉପରୁ ତଳକୁ, କୋଉଠୁ? ଆମର ଇଏରେ ପ୍ଲାଣ୍ଟରେ। ତ ଏଇଟା ହେଉଛି ଟୋଟାଲ ଆମର କ'ଣ ଫାର୍ଷ୍ଟ ୟୁନିଟ୍ ଆଉ ସେକେଣ୍ଡ ୟୁନିଟ୍। Thank you. ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଯେହେତୁ ନୂଆ ତ। Thank you.